ଓଡ଼ିଶା ମିଲେଟ୍ ମିଶନ ଦେଇଛି ନୂଆ ପରିଚୟ। ମିଲେଟ୍ ଚାଷରୁ ପ୍ରତି ପ୍ଲେଟ୍ରେ ମିଲେଟ୍ ଯାଏ, ସବୁଠି ଓଡ଼ିଶା ପାଇଛି ସଫଳତା। ଶିଶୁ ମୃତ୍ୟୁହାର କମାଇବାରେ ଓଡ଼ିଶା ଜାତୀୟ ହାରଠାରୁ ଆଗରେ। ଯୋଗାଯୋଗ କ୍ଷେତ୍ରରେ ବି କମ୍ୟୁନିଟି ରେଡିଓ କରୁଛି କମାଲ। ଓଡ଼ିଶାର ତିନୋଟି ସରକାରୀ କାର୍ଯ୍ୟକ୍ରମକୁ ନୀତି ଆୟୋଗର ପ୍ରଶଂସା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ରାଜ୍ୟର 75ଟି ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମକୁ ନେଇ ନୀତି ଆୟୋଗ ପ୍ରକାଶ କରିଛି ସ୍ୱତନ୍ତ୍ର report. Best Practice in Social Sector: a Compendium 2023 ରିପୋର୍ଟରେ ସାମାଜିକ କ୍ଷେତ୍ରରେ ବିଭିନ୍ନ ରାଜ୍ୟ ସରକାର ନେଉଥିବା ଭଲ ପଦକ୍ଷେପକୁ ପ୍ରଶଂସା କରାଯାଇଛି। ଏପରିକି ସବୁ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟମାନେ ଅନୁକରଣ କରିବା ଉଚିତ ବୋଲି ନୀତି ଆୟୋଗ ପରାମର୍ଶ ଦେଇଛି।
ମିଲେଟ୍ ମିଶନ ସଂକ୍ରାନ୍ତରେ ଓଡ଼ିଶାର ଆଚିଭମେଣ୍ଟଟା ସାରା ଦେଶକୁ ପ୍ରଭାବିତ କରିଛି। ଯେଉଁଟା ପ୍ରଧାନମନ୍ତ୍ରୀ ଏ ଯେଉଁ ଆମେରିକା ଗସ୍ତରେ ଯାଇଥିଲେ, ସିଏ ମିଲେଟ୍ ମିଶନ କଥା, ମିଲେଟ୍ କଥା କହିଛନ୍ତି। ହେଉଛି କମ୍ୟୁନିଟି ରେଡ଼ିଓ ଯେଉଁ ବ୍ୟବସ୍ଥା ମୁଁ ଦେଖୁଛି ଅନେକ ଜାଗାରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ସେଇଟା ବହୁତ ଆବଶ୍ୟକ, ବହୁତ ଦରକାର ପଡ଼ୁଛି। କାହିଁକିନା ଅନେକ ଜାଗାରେ ଗାଁ ଗହଳି ରିମୋଟ୍ ଏରିଆରେ ଆପଣ ଟେଲିଭିଜନ ପାଇବେନି, କିନ୍ତୁ ଆକୁ ପାଇବେ।
ରାଜ୍ୟରେ ମିଲେଟ୍ ଚାଷ ବୃଦ୍ଧି ସହ ବ୍ୟାପକ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛି ଓଡ଼ିଶା। 2017ରୁ 5 ଜିଲ୍ଲାରେ ଆରମ୍ଭ ହୋଇଥିବା ଓଡ଼ିଶା ମିଲେଟ୍ ମିଶନ ଏବେ 30 ଜିଲ୍ଲାର 177 ବ୍ଲକରେ କାମ କରୁଛି। ଏହାକୁ ଛତିଶଗଡ଼ ଓ ମହାରାଷ୍ଟ୍ର ସରକାର ଅନୁକରଣ କରିଛନ୍ତି। ଓଡ଼ିଶା ମିଲେଟ୍ ମିଶନ ବିଷୟରେ ଅଧିକ ଜାଣିବା ପାଇଁ କେନ୍ଦ୍ର ସରକାର ଏକ ଟାସ୍କଫୋର୍ସ ଗଠନ କରିବା ସହ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଏହା ଉପରେ ଗବେଷଣା କରୁଛି। ସେହିପରି ନିମୋନିଆ ଓ ଡାଇରିଆ ରୋଗର ନିରାକରଣ ପାଇଁ ରାଜ୍ୟ ସରକାର HBNC କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଘରେ ଘରେ ନବଜାତ ଶିଶୁଙ୍କ ଯତ୍ନ ନେବା ପାଇଁ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ବୋଲି ନୀତି ଆୟୋଗ ମତ ରଖିଛି। ଏହାଦ୍ୱାରା ରାଜ୍ୟରେ ଶିଶୁ ମୃତ୍ୟୁହାର କମିପାରିଛି। କୋରାପୁଟ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଉତ୍ତମ ଯୋଗାଯୋଗ ପାଇଁ ଜିଲ୍ଲା ପ୍ରଶାସନର ଢେମସା ରେଡିଓ ଆଦିବାସୀ ଭାଷାରେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପହଞ୍ଚାଇବାରେ ସଫଳ ହୋଇଛି। ସ୍ୱାସ୍ଥ୍ୟ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ସ୍ଥାନୀୟ ଅଞ୍ଚଳରେ ଖୁବ୍ ଗ୍ରହଣୀୟ ହୋଇଛି।
ରେଡ଼ିଓ ଢେମସା ଆମ କୋରାପୁଟ ଜିଲ୍ଲାର 63 ଖଣ୍ଡ ଗାଁକୁ ନେଇକରି କାମ କରୁଛି, ଆଉ ଯେଉଁଥିରେ 1,25,000 ଲୋକ ସୂଚନା, ସଚେତନତା, ସେବା, ଜାଗ୍ରତ ଆଉ ଆନନ୍ଦ ପାଇପାରୁଛନ୍ତି। କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି ଆମର କୋରାପୁଟର ଆଞ୍ଚଳିକ ଭାଷାରେ ତିଆରି ହେଉଛି। ସରକାରଙ୍କର ସୂଚନା, ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ମାନେ ରେଡ଼ିଓ ଢେମସା ଗୋଟେ ବ୍ରିଜ୍ ସଦୃଶ କାମ କରୁଛି ଲୋକମାନଙ୍କ ଆଉ ସରକାରଙ୍କ ମଧ୍ୟରେ ଗୋଟେ ରେଡ଼ିଓ ଢେମସା ରହିକିରି।
ଯେଉଁ ମଡ଼େଲଟାକୁ ନୀତି ଆୟୋଗ ଆପ୍ରିସିଏଟ୍ କରୁଛନ୍ତି, ସେ ମଡ଼େଲରେ ମିଲେଟ୍ ଆମେ ଭାରତବର୍ଷରେ ବେଷ୍ଟ ପ୍ରାକ୍ଟିସ୍ ହିସାବରେ ଆମ ମିଲେଟ୍ ମିଶନ ପାଇଛି। ଏଇଟା ନିଶ୍ଚିତ ଭାବେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଧନ୍ୟବାଦ ପାତ୍ର ହେବ। 5T ଉପକ୍ରମରେ ସେମାନେ ଭଲ କାମ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଗୋଟେ ଏଇଟା ବେଷ୍ଟ ପ୍ରାକ୍ଟିସେସ୍। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏଇଟା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ କ୍ଲିକ୍ କରିବ। HBNC+ ଯେଉଁ ଇଣ୍ଟରଭେନସନ୍ଟା କରୁଛି, ସେଥିରେ ସେମାନେ ନୀତି ଆୟୋଗ ଦେଖିଛନ୍ତି ଯେ ଆମର ନିମୋନିଆ ଏବଂ ଡାଇରିଆ ରିଲେଟେଡ଼ ଚାଇଲ୍ଡ ଡେଥ୍ କମିଛି। ଏକ ବର୍ଷ ଭିତରେ ଯେଉଁ ଡେଥ୍ ହେଉଥିଲା, ସେ ଡେଥ୍ ଗୁଡ଼ାକ ସକ୍ସେସଫୁଲି କମ୍ବାଟ୍ କରିପାରିଛି ଓଡ଼ିଶା। ତେଣୁ ଏଇଟା ଗୋଟେ ଭାରି କ୍ରିଟିକାଲ ସେକ୍ଟର ଇଣ୍ଟରଭେନସନ୍, ଏଥିରେ ମଧ୍ୟ ଆମେ ସକ୍ସେସଫୁଲ୍ ହେଉଛୁ।
ପୂର୍ବରୁ ଓଡ଼ିଶା ସରକାରଙ୍କ ମମତା ଯୋଜନା, ସ୍ୱଚ୍ଛ ଖଣି କାରବାର ପାଇଁ I3MS ଭଳି କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟଗୁଡ଼ିକ ଆପଣାଇବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଥିଲେ। ଏବେ ରାଜ୍ୟର ଆଉ ତିନୋଟି ସର୍ବଶ୍ରେଷ୍ଠ ଯୋଜନାକୁ ନୀତି ଆୟୋଗର ସ୍ୱୀକୃତି ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।